ଦେଖ ମନ ଭିତରରେ ଗୁରୁ ଆଜ୍ଞା ଦେଇଛନ୍ତି ସତ ମନରେ ସତ୍ୟ ଆଶ୍ରେ କର ଲୟ କର ଚିତ୍ତେ ମହିମାଙ୍କୁ ଡାକି ଗୁରୁ ଆଜ୍ଞା ଦର୍ଶନ ନୀତିଦିନ ପାଳନ କରି ବ୍ରହ୍ମାଣ୍ଡ କରତା ଠାକୁର ଦେବଦାତା ଦୈବ ରମଣ କଲା ଭିଆଣ ଚେତନା କର ଗୁରୁ ଆତ୍ମା ଗୁରୁ ଜ୍ଞାନ ଭକତିରେ ଭାବ ରଖି ମନ ଚିତ୍ତେ ହରିଙ୍କୁ ସୁମରଣା କରି ଜ୍ଞାନ ବିଚାରଣ କରି ଆତ୍ମା ଅନନ୍ତ ଭିତରେ ଠାକୁରକୁ ରଖି ସତ୍ୟ ଜ୍ଞାନ ରୂପେ ଠାକୁର ଅନନ୍ତ ବିଶ୍ୱମୟ ରୂପଦେବ ଚନ୍ଦ୍ର ରଘୁପତି ସତ୍ୟ ଆତ୍ମା ଗୁରୁଦେବ ଅନନ୍ତ ପୁରେ ଜାତ ଲାଗିଅଛି ବିଶ୍ୱ ବିଶ୍ୱ ଲୟମୟ ଦୀନବନ୍ଧୁ ଦୟାମୟ ଶକ୍ତିରେ ଭାବ ଚରଣ କରି ନୀଳାଞ୍ଚଳ ଗୁରୁଜ୍ଞାନ ଦେବଦାତା ହରି ସକଳ ମନକୁ ବିସ୍ତାରଣ ଜୀବ ଆତ୍ମା ନାରାୟଣ ରୂପ ଯାତନା ମହିମା ତାଙ୍କର ବିଶ୍ୱମୟ ତାଙ୍କର ନାମ ବେଦ ଉଚ୍ଚାରଣ କରି ଆନନ୍ଦରେ ଡାକିବ ସର୍ବଦା ସର୍ବବିଶ୍ୱମୟ। ଏହି ରୂପ ଜ୍ଞାନ ବିଚାରଣ କରି ଆତ୍ମାକୁ ଥଣ୍ଡା ଶାନ୍ତି ବେଦ କରି ରୂପ ଯାତନା ଆନନ୍ଦିତ ମନ ଜ୍ଞାନରେ ବେଦବାନା ରଖିବ ଆତ୍ମା ରୂପେ ଜ୍ଞାନକୁ ଶରଣ ଦେଇ ମରଣକାଳୀ ତେଜ କରି ଆତ୍ମା ବିଶ୍ୱବାଣୀ ରୂପ ଚୈତନ୍ୟ ଭାବ ଚିନ୍ତି ସତ୍ୟ ଜ୍ଞାନକୁ ଧର ମନ ଚିତେ ଆନନ୍ଦରେ ଜ୍ଞାନ ବିଚାର କର ସତ୍ୟେ ଆନନ୍ଦରେ ମନ ଦେଇ। ଶୁଣ ସୁଜ୍ଞ ଜନ ବେଦ ମୁହିଁ କହୁଛି ବିଚାର। ଆନନ୍ଦିତ ମନ ଜ୍ଞାନ ରଖି ସୂର୍ଯ୍ୟ ଚନ୍ଦ୍ର ଦିବାକର ନୀତି ବ୍ରହ୍ମ ଜ୍ଞାନ ବେଦ ଅଣାକାର ଆଦି ଅନନ୍ତରେ ମୂଳ ଜାତ ଦେବ ନାରାୟଣ ରୂପ ଭିଆଣ ଲାଗିଅଛି ଲୟ କୀର୍ତ୍ତି ନାମ। ସୂର୍ଯ୍ୟ ଦେବ ଚନ୍ଦ୍ର ଦେବଗଣ ଆନନ୍ଦିତ ରଖିବ ଗୁରୁ ବ୍ରହ୍ମ। ବେଦ ଦେବ ମହିମା କଳ ଜାତ ଆନନ୍ଦିତ ମହିମା କଲ ପାଦ। ବିଶ୍ୱଲୟମୟ ଦିବାକର ଆଦି ଚାରି ଧାମରେ ନିବେଦନ ପାଦ। ବହିଅଛ ବ୍ରହ୍ମ ରୂପେ ଜ୍ଞାନ ସ୍ୱରୂପରେ ଦେଇଛ ପ୍ରଭୁ ଦାନ। କରିବି ମୋହି କିସ ବୋଧି ଡାକୁଥାଏ ମୁହିଁ ତୁମକୁ ନୀତି। ଦୟାମୟ ବିଶ୍ୱ ରୂପବାଣୀ ଡାକୁଥାଏ ମୁହିଁ ଆତ୍ମା ଘେନି। 64 ଦେବ କୁଣ୍ଡନାଥ ଯୋଗେଶ୍ୱର ଜାଗିଛ ଦେବଚନ୍ଦ୍ର।
ରୂପ ନାରାୟଣ ବେଦବାଣୀ, ଅରୂପ ଯାତନା କଲ ପୁଣି। ତୁମ୍ଭ ମହିମା ଯାତନା, ସ୍ୱର୍ଗେ ଇନ୍ଦ୍ରପୁରରେ ଦେବବାନା। ରୂପରେ ମାୟା ଧର ଅନ୍ତ,